ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସବୁ? Hopefully you guys are doing really good. ଆଉ ଆଜି ସଣ୍ଡେ, ଏବେ ଟାଇମ୍ ହେଇଛି 5:53 ସକାଳେ। ବହୁତ ଦିନ ପରେ ଆମେ ବାହାରୁଛୁ ସଣ୍ଡେ ରାଇଡ୍ରେ। କୋଉଠିକି ଯାଉଛୁ ସେଇଟା ତମମାନଙ୍କୁ ତ ଜଣା ପଡ଼ିଯାଇଥିବ, because ମୁଁ ଭିଡ଼ିଓ ପକେଇଲା ବେଳେ ଥମ୍ବନେଲରେ ପକେଇ ଦେଇଥିବି, ଟାଇଟେଲରେ ପକେଇ ଦେଇଥିବି, କିନ୍ତୁ ମୋତେ ଭାଇ ଜଣା ନାହିଁ। ଆମେ ଯିବୁ ଡିଏନ୍ ରେଙ୍ଗାଲିଆରେ ପହଞ୍ଚିବୁ ସବୁ, ସେଇଠୁ ପ୍ଲାନ୍ ହବ କି କୁଆଡ଼େ ଯିବାର ଅଛି କୁଆଡ଼େ ନାହିଁ। କାଲି ମୋର ସାଙ୍ଗଟାକୁ ପଚାରିଲି କି କାଲି କ'ଣ ପ୍ଲାନ୍, ସେ ମୋତେ କହିଲା କାଲିର ପ୍ଲାନ୍ ହେଉଛି 5:30ରେ ଆମେ ବାହାରିବା, ଏଠୁ ବାହାରିବା ପରେ ଡିସାଇଡ୍ ହବ କୁଆଡ଼େ ଯିବା କୁଆଡ଼େ ନାହିଁ। ଆକ୍ଚୁଆଲି ଦୁଇଟା ଜାଗା ସିଲେକ୍ଟେଡ୍ ଅଛି, ସେ ଦୁଇଟା ଜାଗା ଯୋଉ ସିଲେକ୍ଟେଡ୍ ଅଛି ମୁଁ ବି ଭଲସେ ଜାଣିନି, ମୁଁ କେବେ ବି ସେଠିକି ଯାଇନି। Let's C ପହଞ୍ଚିକିନା ଡିଏନ୍ ରେଙ୍ଗାଲିଆରେ। ତ ଫାଇନାଲି ଗୋଟେ ଅଧଘଣ୍ଟା ଡିସ୍କସନ୍ ପରେ ଆମର ଡିସାଇଡେଡ୍ ହେଲା କି ଆମେ ଫତେଗଡ ରାମ ମନ୍ଦିର, ଯୋଉଟା କି ଏବେ ନୂଆ ଇନାଗୁରେଟ୍ ହେଇଛି, ଆମେ ସେଇଠିକି ଯାଉଛୁ। ତ ମ୍ୟାପ୍ ବି ଲାଗିଗଲା ଏବେ, ଆଉ ଆଗରେ 2 ଜଣ ଆମକୁ ଜଏନ୍ କରିବେ, ଟୋଟାଲ 7 ଜଣ ହିଁ ଆମେ ଯାଉଛୁ। ଟାଇମ୍ ହେଇଛି 7:20। ଏଠି ଲେଫ୍ଟ ସାଇଡ୍ରେ ସେମାନେ ଥିଲେ ସାଙ୍ଗମାନେ। କିରେ ତ ଗରମରେ ଜ୍ୟାକେଟ ଚଷମା କଣ ମିଥୁନ ଚକ୍ରବର୍ତ୍ତୀ ହେଇକି ଆସିଛୁ ବେ? ହଁ, ମ୍ୟାପ୍ ଲଗେଇ ଦେଇଛି ମୁଁ ଅଲରେଡି। ଜର୍ଣ୍ଣି ଅଛି ପାଖାପାଖି ଯିବା ଆସିବା ମିଶେଇଲେ 150 କିଲୋମିଟର୍ସ ଆରାଉଣ୍ଡ ଧରିନିଅ। ଓକେ, ହଁ, ଟୋଟାଲ 895ର ତେଲ ପଡ଼ିଲା ଏବେ। ଚାଲ ଆସ।
ଆରେ ଅଲାଜୁକଟେ ତୁ।
ଧୀରେ ଧୀରେ ହିଁ ଯିବା, କିଛି ତରବରି ନାହିଁ। ଗାଡ଼ି ଏବେ ମୋର 80ରେ ହିଁ ଚାଲିଛି, ସେଇ 80 100 ଭିତରେ ହିଁ ଯିବା, ଜୋରେ ଯିବାର ନାହିଁ। ସିଧା ଦେଖାଉଛି, ସିଧା ଦେଖାଉଛି। ହଉ, କିନ୍ତୁ ମାଗେ ଗୁଗଲ ମ୍ୟାପ୍ର କିଛି ଗାଣ୍ଡି ମୁଣ୍ଡ ନାହିଁ ହେଲା। ଲେଫ୍ଟ ସାଇଡ୍ରେ ଆମର ଅଛି ମା ବରୁଣେଇ ଢାବା, ଦିଟା ଅଛି, ଗୋଟେ ଢାବା ଭଳିଆ ଗୋଟେ ଅଛି, ଆଉ ଗୋଟେ ହୋଟେଲ ଭଳିଆ ଅଛି, ଟିକେ ରେଷ୍ଟୁରାଣ୍ଟ ଟାଇପ୍ର। ଭାଇ ଖାଇବା ଜବରଦସ୍ତ ଭାଇ ହେଲା, କମ୍ ପ୍ରାଇସ୍ ରେଞ୍ଜରେ ବେଷ୍ଟ ଖାଇବା ଭାଇ। ଆଉ ମଟନ୍ ଆମେ ହିଁ ଖାଉ ଏଠୁ, ବହୁତ ଟେଷ୍ଟି ଥାଏ। ଆଗରେ ଆଗରେ ଅଛି। ଆଚ୍ଛା, ଏଇଠୁ ଆମକୁ ରାଇଟ୍ ନେବାର ଅଛି। ଯୋଉମାନେ ବି ଯିବ ଏ ବରୁଣେଇ ହୋଟେଲ କ୍ରସ୍ କଲା ପରେ ଫ୍ଲାଇଓଭରରୁ ତଳକୁ ଗଡ଼ିଯିବ। ये तो करना बनता है ଭାଇ, ଏକ୍ସଜଷ୍ଟ ତ ନାହିଁ ଆମର, ତ ଏଇ ଜିନିଷ ହିଁ କରିହବ। ସରି ଭାଇ, ୱିଦାଉଟ୍ ହେଲମେଟ୍ ମୁଁ ଲିଫ୍ଟ ଦେଇପାରିବିନି। ଏପଟେ ଦେଖାଉଛି ତ। ହଁ, ଏଇଠୁ ଦେଖାଉଛି ପରା ଏମିତି, ଆଗକୁ ଯାଇକିନା ପୁଣି ଆମେ ଲେଫ୍ଟ ନବା ବୋଲି ଦେଖାଉଛି। ମୁଁ ଜାଣିଛି ଲିଫ୍ଟ ଦେଇଦେବା କଥା, କିନ୍ତୁ ଭାଇ ବିନା ହେଲମେଟରେ କେମିତି ମୁଁ ଏମିତି ଲିଫ୍ଟ ଦେବି? ଫାର୍ଷ୍ଟ କଥା ତ ହେଲମେଟ ନାହିଁ, ସେକେଣ୍ଡଲି ଆମେ ସୋଲୋ ରାଇଡ୍ ତ କରୁନୁ, ଆଉ ନେଭିଗେଟ୍ ମୁଁ କରୁଛି। ଅବଶ୍ୟ ଭାଇନାଙ୍କୁ ମିଳିଯିବ ଲିଫ୍ଟ, ବହୁତ ଗାଡ଼ି ଫାଡ଼ି ଚାଲୁଛି ଏଇଠି। ତ ଏଇଟା ଆମେ ବାଇପାସରୁ ତାପରେ ଖୋର୍ଦ୍ଧା ଭିତରକୁ ପଶିଲୁ। ମୁଁ ତମକୁ ଆମର ଆଜିର ପ୍ଲାନିଂ କଥା କହୁଛି ହେଲା। ତ ଆମର କାଲି ରାତିରେ ପ୍ଲାନିଂ ହେଲା ଯେ ଆମେ 5:30 ସୁଦ୍ଧା ପଳେଇବା, ଖରା ହବା ଆଗରୁ। ଗଲାବେଳକୁ ଡିସାଇଡ୍ କରିବା କୁଆଡ଼େ ଯିବା। ତ ଦୁଇଟା ଅପସନ୍ ଆମ ପାଖରେ ଥିଲା, ଗୋଟେ ହେଉଛି ଫତେଗଡ଼, ଗ୍ଲୋଭ୍ସ ଏଇଟା କ'ଣ ଉଠିଗଲା, ଆଉ ଛିଣ୍ଡେଇକି ଫୋପାଡ଼ି ଦେଲି।
शाबाश बेटा।
ଗୋଟେ ଫାର୍ଷ୍ଟ ଅପସନ୍ ଆମର ଥିଲା ଫତେଗଡ ରାମ ମନ୍ଦିର, ଆଉ ସେକେଣ୍ଡ ଅପସନ୍ ଥିଲା ଆମର କ'ଣ ସେ ୱାଟରଫଲ୍ ନାଁ ଭୁଲିଗଲି, କି ଝର ଗୋଟେ ଥିଲା ୱାଟରଫଲ୍। ଆଉ ସେଠିକି ତ ଆମେ ଯାଉନୁ, ଜାଣିକି କ'ଣ କରିବ ତମେ। ତ ଯୋଉ ଭାଇମାନେ ବ୍ଲଗ୍ ଦେଖୁଛ, ଯୋଉ ଭଉଣୀମାନେ ବ୍ଲଗ୍ ଦେଖୁଛ, ଏପର୍ଯ୍ୟନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିଦିଅ। ରାସ୍ତା ଏନ୍ଜୟ କର, ସିନିକ୍ ଭ୍ୟୁ ଅଛି।
ଦି ସାଇଡରେ ବିଲ, ରାସ୍ତା ବି ଭଲ, ପାଗ ବି ଭଲ। ପ୍ଲିଜ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର, ଜଲ୍ଦି ଯାଅ ସବସ୍କ୍ରାଇବ କର, ମୁଁ ଅଛି, ଜଲ୍ଦି ଚલો। କରିଦେଲେ ତ? ଆଉ ଏବେ ଲାଇକ୍ ବି ମାରିଦିଅ, ଲାଇକ୍ ବି ମାରିଦିଅ। ଭିଡ଼ିଓ ଶେଷରେ ପୁରା ଲାଷ୍ଟରେ ଯାଇକି କମେଣ୍ଟ କରିବ। ଅବଶ୍ୟ ଏମିତି ଭିତରିଆ ମାନେ ଗାଁ ରାସ୍ତା ଗୁଡାକରେ ଟିକେ ସ୍ଲୋ ଚଲେଇବା କଥା, କାହିଁକିନା କିଏ କୁଆଡୁ ପଳେଇ ଆସିବ କିଛି ଗ୍ୟାରେଣ୍ଟି ନାହିଁ ଭାଇ। ହମ୍ପ ଗୁଡ଼ା ଭାରି ଡେଞ୍ଜରିୟସ୍, ଠିଆ ହେଇକି ମତେ ପାର କରିବାକୁ ପଡୁଛି, ନହେଲେ ଉପର ତଳ ହେଇଯିବ। ଏବେ ଆମେ ରାଇଟକୁ କଟିବା।
ଆରେ ଆଗରେ ରାଇଟ୍ ନବ।
କଣ୍ଟିଲୋ, ଆମେ ଯାଉଛେ କଣ୍ଟିଲୋ। ଅ ଅ ଅ ଅ ଅ ଅ ଅ ଓ ଓ ଓ ଓ।
ଆ ଆ ଆ ଆ।
ଏଇଟା ଭିଉଟା ଭଲ ଅଛି। ବହୁତ ଦିନ ପରେ ଏମିତି ଗୋଟେ କଣ ଗାଁ ଫାଁ ଭିତରେ ମୁଁ ଯିବା ଆସିବା କରୁଛି। ଆକାଶଟା ଦେଖୁଛ କି ନା, କେତେ ସୁନ୍ଦର ହେଇଯାଏ। ଏମିତି ରାସ୍ତାରେ ଚଲେଇବ ଗାଡି, ଟିକେ ସ୍ପିଡ ଚଲେଇବ ଠିକ ଅଛି। ଯୋଉଠି ଦେଖିବ ଏମିତି ଘର ଫର ଅଛି, ଟିକେ ସ୍ଲୋ କରିଦବ ଭାଇ, ହାଲକେଇକି ଟିକେ ସ୍ଲୋ କରିଦବ, ଯେମିତି ଗାଡି ତମେ କିଏ ଆଗକୁ ଆସିଲେ ତମେ ଏମିତି କଣ୍ଟ୍ରୋଲ କରିପାରୁଥିବ ହେଲା। ଏଇ ଯୋଉ ରେଡ ରେଡ ଫୁଲ, ଏଇଟା କଣ କୁହନ୍ତି? କୃଷ୍ଣଚୂଡା ନା ରାଧାଚୂଡା ଏମିତି ଗୋଟେ କଣ କୁହନ୍ତି ହେଲା। ୟେଲୋ ଆଉ ରେଡ କଲର ଥାଏ, ସୁନ୍ଦର ଦେଖାଯାଏ ନା। ପର୍ଟିକୁଲାରଲି କିଏ ଜାଣିଛ ମାନେ କୋଉଟା ମାନେ କୃଷ୍ଣଚୂଡା, କୋଉଟା ରାଧାଚୂଡା? ଗାଁରେ ସବୁ ଏମିତି ଛୋଟ ଛୋଟ ମନ୍ଦିର ଗୁଡାକ ଯୋଉ ଥାଏ, ସେଗୁଡାକ ବି ବଢିଆ ଲାଗେ। School area drive slow. ହଁ, ସାଇନବୋର୍ଡ ଟା ଟିକେ ବେଶୀ ଜଲ୍ଦି ଲଗେଇ ଦେଇନାହାନ୍ତି? ସ୍କୁଲ ପୁରା ଆଗରେ ଲେଖା ହେଇଛି ସ୍କୁଲ ଏରିଆ, ଏ ଟିକେ ପଛକୁ ଲଗା। ଲୋକ ଯେତେବେଳେ ପର୍ଯ୍ୟନ୍ତ ବୋର୍ଡ ଦେଖିବେ ସ୍କୁଲ ତ ଅଧା ସ୍କୁଲ ଆଗରେ ସେମାନେ ଠିଆ ହେଇଥିବେ ଆସି। ତ ଏଇଟା ଫତେଗଡ ରୋଡ ନା, ଦେଖୁଛି ଏଠି ଷ୍ଟେ ଅନ୍ ଫତେଗଡ ରୋଡ। ଟିକେ ହାଲକେଇକି ଷ୍ଟାଇଲ ମାରିଦେଲି ଆଉ ତମମାନେ ଏମିତି କରିବନି। Don't try this in home ହେଲା, ଟ୍ରାଏ this on road. ମଜା କରୁଛି, ଏଇଟା ସିରିୟସଲି ନେବା କଥା ନୁହଁ। କେତେ ଆମ୍ବ ଗଛ ଅଛି ସବୁ। ଏଠି ଗୋଟେ ପୋଖରୀ ହଉଛି ନା। ମୁଁ ଯେତିକି ମାର୍କ କରିଛି, ସବୁ ଗାଁ ଷ୍ଟାର୍ଟିଂ ଆଉ ଏଣ୍ଡିଂ ରେ ପୋଖରୀ ଥାଏ। କଣ ହଗିବୁ? ଦୁଇ ଦୁଇ ଦେଖାଉଛୁ ତ। ଜିନ୍ଦାବାଦ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ବଟ୍ why Narendra Modi? ଏଇ ଏରିଆରେ କିଏ ଠିଆ ହଉଛି ତାକୁ ଜିନ୍ଦାବାଦ କର ନା। ନରେନ୍ଦ୍ର ମୋଦି ଥୋଡି ନା ଏଠି କିଛି କାମ କରିବେ। କାମ ତ ଏଠିକାର ହିଁ ଲୋକ କରିବ ନା। ଯେତେ ଗଛ ଅଛି ନା, ସେତେ କମ ଗରମ ଲାଗୁଛି। ଟିକେ ଏ ଜାଗାରେ ଥଣ୍ଡା ଥଣ୍ଡା ଲାଗୁଛି। କହୁ କହୁ ଏପଟେ ଗଛ ସବୁ କଟା ହେଇଗଲାଣି। କଣ କହିବି, ଗାଡି ଉଡେଇ ଉଡେଇ ଡିଆଇ ଡିଆଇ ପଳଉଛି। ଓ ଭାଇ, କି ରୋଡ ବେ! ଖାଲି ଘର ଫର ନଥିଲେ ମୁଁ ଉଡେଇ ଦିଅନ୍ତି ଗାଡି। ଘର ଫର ଅଛି କଥା, କାଳେ ଛୁଆ ପିଲା ପଳେଇ ଆସିବେ ରାସ୍ତାକୁ, କାଇଣ୍ଡ ଅଫ ରିସ୍କି। ଏଇ ହମ୍ପସ ଗୁଡାକରେ ମୋର ଏମିତି ସାଉଣ୍ଡ ବାହାରୁଛି, ପୁରା ଅର୍ଗାଜମ ହେଇଯାଉଛି। ନାଇଁ, ସେ ଭୁବନେଶ୍ୱର ଭିତରେ ଖାଲି ବିଲ୍ଡିଂ ଗୁଡା ଦେଖି ଦେଖି ଏସବୁ ଜାଗା କି ଅଲଗା ଟାଇପ ର ଲାଗୁଛି ବେ ମତେ। ଏମିତି ଗାଁରେ ଦେଖ କେତେ କେତେ ସୁନ୍ଦର ଦେଖାଯାଉଛି ପୁରା। ଆମ୍ବ ତୋଟା କୁହନ୍ତି ମେ ବି ଏଇଟାକୁ, ଆମ୍ବ ତୋଟା ଏଇ ଟାଇପ ର କିଛି, ମାନେ ଯୋଉଠି ବହୁତ ସାରା ଗଛ ଥିବ, ସେମ୍ କାଇଣ୍ଡ ଅଫ ଗଛ, ଆମ୍ବ ଗଛ ମାନଙ୍କର। ମୋ ଆଗରେ ତ ଦୀପ୍ତି ଯାଉଛି। ଦୀପ୍ତି ମାଣ୍ଡୁ ପାଇଁ ଭଲ ନା, ସେ ମୋ ବ୍ଲଗ ଠାରେ ତାର ବୟଫ୍ରେଣ୍ଡ ଉପରେ ନଜର ରଖିପାରିବ। ବାଚି ଦେଖୁଛୁ ତ, ମୁଁ ତ କାମ କରିଦଉଛି। ମତେ 1000 ଟଙ୍କା ଦରକାର ମନ୍ଥଲି ଏଇ କାମ କରିବା ପାଇଁ।
This is business.
କାଶ ମୋ ପାଖରେ ଡ୍ରୋନ୍ ଥାନ୍ତା, ମୁଁ ଡ୍ରୋନ୍ ଟା ଉଡେଇଥାନ୍ତି ହେଲା।
ଜଲ୍ଦି ଜଲ୍ଦି ଯୋଉମାନେ ଦେଖୁଛ ଭାଇ, ସବସ୍କ୍ରାଇବ କର ହେଲା। ଏବେ ତ ଗୋଟେ ହିଁ କ୍ୟାମେରା ଅଛି ମୋ ପାଖରେ, ଆଉ ଗୋଟେ କ୍ୟାମେରା ଏପଟେ ଲଗେଇ ପାରିବି, ଗୋଟେ Insta 360, ଦେନ୍ ଡ୍ରୋନ୍ ବି ଗୋଟେ ଆଣିପାରିବି। ବଟ୍ ସେଥିପାଇଁ ଆଗ ଚ୍ୟାନେଲଟା ମନିଟାଇଜ ହେବା ଦରକାର, କାହିଁକିନା ଆଉ ବେଶୀ ପଇସା ଇନଭେଷ୍ଟ କରିପାରିବିନି ଏସବୁରେ। ତ ଜଲ୍ଦି ଜଲ୍ଦି ଭାଇ ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ବ୍ଲଗ ଗୁଡ଼ାକୁ ଦେଖ, ୱାଚ୍ ଟାଇମ୍ ବି ବଢ଼ିବ। ଆଗେ ମୁତୁଛନ୍ତି ଏଇ ଜାଗାରୁ। ଏଇଟା ଗୋଟେ ସର୍ଟକଟ୍ ମତେ ଦେଖାଗଲା, ପୁରେଇଥିଲି। ଏଇଠୁ ଭାଇ ସିଧା ରାସ୍ତା ହେଲା। ଏଇଠି ବୋଧେ ଛୋଟ ଘାଟି ଗୋଟେ ଅଛି। ଘାଟି ତ ଭାଇ ବହୁତ ଚଢେଇଛି ମୁଁ, କିଛି ନେଗେଟିଭ ରେ ନେଇଯିବନି ହେଲା। କୋରାପୁଟ କଲାବେଳେ ହିଁ ମ୍ୟାକ୍ସିମମ୍ ଘାଟି ସେପଟ ସାଇଡ୍ରେ ଆମେ କଭର କରିଦେଇଛୁ। ଇଭିନ୍ ଆନ୍ଧ୍ରା ଆଡ଼େ ବି କେତେଟା ଘାଟି, ସୁଙ୍ଖୀ ଘାଟି ହଉ, ଏଗୁଡ଼ା ସବୁ କଭର ହେଇଯାଇଛି। ଏଠି କ'ଣ ଇଏ ଟୋଲ ଫୋଲ ଅଛି କି ନା? ଛୋଟିଆ ଛୋଟିଆ ଘାଟି ଗୁଡ଼ା। ଏଣ୍ଡୁଅ, ୱାଓ ମ୍ୟାନ୍, କି ଭ୍ୟୁ ବେ! କୁନି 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 ଘାଟି। ଯୋଉଠି ଟିକେ ବି ଭିଜନ ବ୍ଲକ୍ ହଉଛି, ସେଇଠି ହର୍ନ ମାରିଦବ। ଆକ୍ଚୁଆଲି ସବୁ ଜାଗାରେ ହର୍ନ ମାରିବା କଥା। ଏଟା କଣ ହେଇଛି ଏଠି? କଣ ପାଇଁ ରାସ୍ତା ବ୍ଲକ୍ ହେଇଯାଇଛି ଏଠି? Why bro, why? ଆଗକୁ ଯିବା, ଚାଲ ଦେଖିବା। ଏପଟେ ମୁଁ ଯାଇକି ଦେଖେ। ଏଇ ଅଫରୋଡିଂ ବି ହେଇଗଲା, ଆଉ କଣ ଦରକାର ଲାଇଫରେ? ଆଚ୍ଛା, ଏଇଟା ମେ ବି ସେଠି ଟିକେ ବେଶୀ ଷ୍ଟିପ୍ ଥିଲା, ସେଥିପାଇଁ ସେମାନେ ଏଇଠୁ ନେଇଛନ୍ତି ଗୋଟେ ରାସ୍ତା। ଏଇଠି ଭାଇ ଦେଖିକି ଆସିବ, କାହିଁକି ନା ମାଟି ରାସ୍ତାଟା ହେଲା। ମାଟି ରାସ୍ତାଟା ସ୍ଲିପ୍ ହବା ଚାନ୍ସେସ୍ ଅଛି। ଅଲଦୋ ଏଠି ସବୁ, ଆଚ୍ଛା, ସେଇ ରାସ୍ତାଟା ଆସିକି ଏଇଠି ମିଶୁଥିଲା, ବଟ୍ କଣ ପାଇଁ ମେ ବି ବେଶୀ ଷ୍ଟିପ୍ ଥିଲା, ସେଥିପାଇଁ। ବେଶୀ ଷ୍ଟିପ୍ ଥିଲା ବୋଲି ମେ ବି ସେମାନେ ଆଉ ଗୋଟେ ରାସ୍ତା ବନେଇଛନ୍ତି। ପୁରା ପିଓର ଅଫରୋଡିଂ। ୱାଓ।
ଇଏ ଗୋଟେ ମତେ କୁନି ବିଲେଇ ଦେଖାଗଲା। ଆଇଲୁ।